ଗାଁ ମା ସମସ୍ତଙ୍କୁ ପ୍ରତାରିତ କଲା ବିଜେପି ସରକାର। ମହିଳାଙ୍କୁ ତଡ଼ିବା ପାଇଁ ଡେଣା ଦେଇଥିଲେ ନବୀନ, ଗୋଛି କାଟିଦେଲେ ମୋହନ। ବିଜେପି ପାଇଁ ଗାଁ ଦୁର୍ବଳ, ମା ହେଉଛି ହୀନିମାନ। ବିଜେପି ବନ୍ଦ କଲା ଲକ୍ଷ୍ମୀ ବସ୍ ସେବା, ସାଂଘାତିକ ଅଭିଶାପ ଦେଲା ବିଜେଡି। ବିଜେପି ପାଇଁ ଭାଙ୍ଗୁଛି ଗାଁ, କାନ୍ଦୁଛି ମା। ମାମାନଙ୍କ ନିଶ୍ୱାସ ବନ୍ଦ କରି ସ୍ୱାଧୀନତା ହରଣ ପାଇଁ ବିଜେପି କରୁଛି ଷଡ଼ଯନ୍ତ୍ର। ପ୍ରଥମେ ମିଶନ ଶକ୍ତି ଦୁର୍ବଳ କଲେ, ଏବେ ଲକ୍ଷ୍ମୀ ବସ୍ ବନ୍ଦ କରି କୁମ୍ଭୀର କାନ୍ଦଣା କାନ୍ଦିଲେ। ବର୍ଷକ ଭିତରେ ମନ ପୋଡ଼ିଦେଲା ବିଜେପି ସରକାର। ଭୋଟ ଦେଇ ଗାଁରେ କାନ୍ଦୁଛନ୍ତି ମହିଳା। ଗାଁର ବିକାଶ, ମାର ସମ୍ମାନ ସବୁ ପୋଡ଼ି ଖାଇଲା ଏ ମୋହନ ସରକାର। ଘର କଣରୁ ଆଣି ମହିଳାଙ୍କୁ ବିଦେଶ ପଠାଉଥିଲେ ନବୀନ, ହେଲେ ଏବେ ଗାଁର ମହିଳାଙ୍କ ଜୀବନ ନର୍କ କରିବାକୁ ଚେଷ୍ଟା କରୁଛି ମୋହନ ସରକାର ବୋଲି ଅଭିଯୋଗ ହେଲାଣି। ମହିଳାଙ୍କ ପାଇଁ ନବୀନ ସରକାର କରିଥିବା ଗୋଟିଏ ପରେ ଗୋଟିଏ ସୁବିଧା ହଟେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ବିଜେପି। ପ୍ରଥମେ ମିଶନ ଶକ୍ତିକୁ ଦୁର୍ବଳ କଲେ, ଏବେ ସୁବିଧାରେ ଗାଁକୁ ଗାଁ ଯିବା ଆସିବା କରୁଥିବା ଲକ୍ଷ୍ମୀ ବସ୍କୁ ବି ବନ୍ଦ କରି ସାଂଘାତିକ ଭୁଲ କଲେ ମୋହନ। ମହିଳାଙ୍କ ପାଇଁ 5 ଟଙ୍କାରେ ଯିବା ଆସିବା ବ୍ୟବସ୍ଥା କରିଥିଲେ ନବୀନ ବାବୁ, ହେଲେ ମୋହନ ସରକାର ତାକୁ ବନ୍ଦ କରି ଲୋକଙ୍କୁ ହୀନମାନ କରୁଥିବା କଥା କୁହାଯାଉଛି। ଲୋକଙ୍କ ସୁଖ ଦେହରେ ଗଲାନି, ଜାଣିଶୁଣି ସଫଳ ଯୋଜନାକୁ ବିଫଳ କରି ଏବେ କୋଟି କୋଟି ଟଙ୍କାର ଗାଡ଼ି ଖତ ଖୁଆଇବା ପାଇଁ ହୋଇଥିବା ଷଡ଼ଯନ୍ତ୍ର ମୋହନ ସରକାରଙ୍କ ଉପରେ ଭାରି ପଡ଼ିବ ବୋଲି ଲୋକେ କହିଲେଣି। ସେପଟେ ବିଜେଡି ବି ଲକ୍ଷ୍ମୀ ବସ୍ ବନ୍ଦ ନେଇ ମୋହନ ସରକାରଙ୍କୁ ଧୂଆଁଧାର ମାଡ଼ ମାରିଛି। ସୁବିଧାରେ ଯିବା ଆସିବା କରୁଥିଲେ ଗାଁ ଲୋକେ, ହେଲେ ବିଜେପି ଲୋକଙ୍କ ସୁଖ ସହିପାରିଲାନି। ଯେମିତି କର୍ମ କରିଛ ସେମିତି ଫଳ ପାଇବ, ତମ କଥା ବୁଝିବେ ଲୋକେ, ଏକଥା ଚେତେଇ ଦେଇଛି ବିଜେଡି। ଲକ୍ଷ୍ମୀ ବସ୍ କ୍ଷତି ପଛରେ ବିଜେପି ଚକ୍ରାନ୍ତ ଦାୟୀ ବୋଲି ଲୋକେ କହୁଛନ୍ତି। ଶାସନକୁ ଆସୁ ଆସୁ ଦଳୀୟ ନେତାଙ୍କ ବେପାର ବଞ୍ଚାଇବା ପାଇଁ ଲାଭ ଦେଉଥିବା ବ୍ଲକରୁ ରାଜଧାନୀକୁ ଗଡ଼ୁଥିବା ଲକ୍ଷ୍ମୀ ବସ୍ ବନ୍ଦ କରିଥିଲା ବିଜେପି ସରକାର। ଏବେ ବେପାରରେ କ୍ଷତି ଆଳ ଦେଖାଇ ବ୍ଲକରୁ ପଞ୍ଚାୟତକୁ ସଂଯୋଗ କରୁଥିବା ବସ୍ଟି ବି ବନ୍ଦ କରିଦେଇଛି, ଯାହାକୁ ନେଇ ଗାଁ ଗାଁରେ ଅସନ୍ତୋଷ ଦେଖାଯିବା ସହ ବିରୋଧୀ ବି ଧିକ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଯେ ଏସବୁ ପଛରେ ଜଣେ ହିଁ ଖଳନାୟକ। ଏସବୁ ନାଟର ଗୋବର୍ଦ୍ଧନ କୁଆଡ଼େ ବିଜେପିର କାମଚଳା ରାଜ୍ୟ ସଭାପତି ମନମୋହନ ସାମଲଙ୍କର ରୀତିମତ ଷଡ଼ଯନ୍ତ୍ର ବୋଲି। ମନମୋହନ ବାବୁଙ୍କର କୁଆଡ଼େ ଗୁଡ଼ାଏ ବସ୍ ଅଛି, ଯେଉଁ ବସ୍ର ବେପାର ବଢ଼ାଇବା ପାଇଁ ଲକ୍ଷ୍ମୀ ବସ୍ ବନ୍ଦ ହେବା ନିହାତି ଆବଶ୍ୟକ ବୋଲି କିଛି ଲୋକ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ଏକଥା କେତେ ସତ କେତେ ମିଛ ତାହାର ତର୍ଜମା ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ବାବୁ ଏକଥାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ଯେ ଲକ୍ଷ୍ମୀ ବସ୍ କାହିଁକି ବନ୍ଦ କରାଗଲା, ଆଉ ଯେଉଁ ଅଭିଯୋଗ ଆସୁଛି ତାଙ୍କ ନାଁରେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ, ସାଧାରଣ ଜନତାମାନଙ୍କ ଚା ଖଟିରେ ଚର୍ଚ୍ଚା କରାଯାଉଛି ଯେ ମନମୋହନ ସାମଲଙ୍କ ପାଇଁ ଲକ୍ଷ୍ମୀ ବସ୍ ବନ୍ଦ ହେଉଛି। ଏହାର ଉତ୍ତର କିଏ ଦେବ, ଏନେ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ ଲକ୍ଷ୍ମୀ ବସ୍ ଏବେ ଚାଲୁଛି ନା ବନ୍ଦ ହୋଇଗଲାଣି, ତାହା ମଧ୍ୟ ଆମକୁ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ଏରିଆରେ ଏବେ ବି ଲକ୍ଷ୍ମୀ ବସ୍ ଚାଲୁଛି, ତେବେ ଆପଣ କେଉଁ ଅଞ୍ଚଳରୁ ଆମ ଭିଡ଼ିଓ ଦେଖୁଛନ୍ତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,